ନମସ୍କାର। ଭୁବନେଶ୍ୱରରେ ବିଏମ୍ସି ନାଁରେ ଚାନ୍ଦା ଆଦାୟ ହେଉଥିବାର ମହାଖୁଲାସା। ଆପଣମାନେ ଦେଖିବା ଆରମ୍ଭ କରିଛନ୍ତି ସୁସମ୍ବାଦ ଲାଇଭ୍। ଆଜି କିଛି ଅସାମାଜିକ ବ୍ୟକ୍ତି ନିଜକୁ ବିଏମ୍ସିର ବୋଲି ପରିଚୟ ଦେଇ ରାସ୍ତା କଡ଼ରେ ପାର୍କିଂ ହୋଇଥିବା ନିରୀହ ଜନସାଧାରଣଙ୍କ ବାଇକ୍ ଓ କାର୍ ଆଦି ଚକାରେ ଚାବି ପକାଇ ଅବୈଧ ପାର୍କିଂ ନାଁରେ ଫାଇନ୍ ଆଦାୟ କରୁଛନ୍ତି। ଏହା ଫାଇନ୍ ନା ଚାନ୍ଦା ଏବଂ ଏହି ଟଙ୍କା କାହା ପକେଟକୁ ଯାଉଛି, ଏହା ଜନସାଧାରଣରେ ବହୁ ବଡ଼ ପ୍ରଶ୍ନବାଚୀ ସାଜିଛି।
ଟ୍ରାଫିକ ପୁଲିସ କି?
ନାଇଁ।
ତମେ ଲକ୍ କରିବାକୁ ତମକୁ ପରମିଶନ ଦେଲା କି?
ଦିଲ୍ଲୀପ ଭାଇ।
କୋଉ ଦିଲ୍ଲୀପ ଭାଇ? ସେ କିଏ? ସେ କଣ ଅଛନ୍ତି?
ସେ ଅଫିସରେ।
କୋଉ ଅଫିସରେ?
ସେ କହିଲା ଲକ୍ କରିବା ପାଇଁ?
ଏ ସ୍ମାର୍ଟ ସିଟି କାର ପାର୍କିଂ।
କୋଉ ଅଫିସରେ ସେ ଅଛନ୍ତି?
ସ୍ମାର୍ଟ ସିଟିରେ ସେ ଅଛନ୍ତି।
କୋଉ ଅଫିସରେ?
ସ୍ମାର୍ଟ ସିଟି କାର ପାର୍କିଂରେ।
ନା, କାର ପାର୍କିଂରେ ଆପଣଙ୍କୁ କଣ ପରମିଶନ ଦିଆଯାଇଛି ଲକ୍ କରିବା ପାଇଁ?
ହଁ, ମତେ କହିଲେ କାର ଯୋଉ ଲକିଂ କରିବାକୁ, ଲକିଂ କରିକି କହିଲେ ଫାଇନ୍ କାଟିକି ଦବା ପାଇଁ।
ଗାଡ଼ି ଯେତେବେଳେ ମୋର ଉଠେଇଲେ, ମୁଁ ଯାଇକି ଟ୍ରାଫିକ ପୋଲିସ ଗଲି। ମୁଁ କହିଲି ଗାଡ଼ି ଆମର ଉଠିନି। ମୁଁ ସେଇଠିକିନା ବସି
ଆପଣ ଦିଲ୍ଲୀପ ବାବୁ?
ଦିଲ୍ଲୀରେ ଆସୁଛନ୍ତି, ଦିଲ୍ଲୀରେ ନାହାନ୍ତି। ଆମେ ଜବ୍ କରୁଥିଲେ, ମୁଁ ଇଏ କରୁଛି।
କଣ ଚାକିରି କରୁଛନ୍ତି ପିଲା?
ଟୋଇଂ ଗାଡ଼ି, ବ୍ରେକଡାଉନ୍ ଗାଡ଼ି।
ବ୍ରେକଡାଉନ ଗାଡ଼ି।
ଆଜ୍ଞା।
ବ୍ରେକଡାଉନ୍ ଗାଡ଼ି?
ଆଜ୍ଞା।
ଗାଡ଼ି ଯୋଉ ସ୍କ୍ରାଚ୍ ହଉଛି, ତା ପାଇଁ ଦାୟୀ କିଏ?
କ'ଣ ସ୍କ୍ରାଚ୍ ଅଛି ମୁଁ ତ ଦେଖିନି, ଦେଖିଲା ପରେ
ଆପଣଙ୍କ ଗାଡ଼ି ଉଠଉଛନ୍ତି, ଯାଉନାହାନ୍ତି?
ମାନେ ଆପଣଙ୍କୁ ଶୁଣନ୍ତୁ ଭାଇନା, ଅଛି ଆପଣଙ୍କ ପାର୍କିଂ, ସିଏ ଆପଣଙ୍କୁ ଦେଇଛନ୍ତି ଉଠେଇବା ପାଇଁ।
ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ଆଜ୍ଞା।
ଟେଣ୍ଡର ଦେଇଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ଫ୍ରାଞ୍ଚାଇଜ ଦେଇଛନ୍ତି।
ଆଜ୍ଞା।
ଉଠେଇଲା ବେଳେ କିଛି ଅଥରାଇଜ ଅଛି ଆପଣଙ୍କର?
ଅଥରାଇଜ ବିଏମସି ମାନେ ବୁଝୁଛନ୍ତି ସ୍ମାର୍ଟ ସିଟି ବାଲା।
ସ୍ମାର୍ଟ ସିଟି ତ ମନା କରୁଛନ୍ତି।
ନାଇଁ, ବିଏମସି ଯୋଉ ନେଇଛନ୍ତି ଆମର ଯେ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ନାହାନ୍ତି, ସେ ନେଇଛନ୍ତି।
ବିଏମସି ଟେଣ୍ଡର, ନା, ବିଏମସି ଟେଣ୍ଡର ନେଇଛି ଆଜ୍ଞା।
ଆଜ୍ଞା।
ବିଏମସି ଏଇଟା ଟେଣ୍ଡର ନେଇଛି, ବିଏମସି ଏ ଟେଣ୍ଡର ନେଇଛନ୍ତି।
ଆଜ୍ଞା।
ଗାଡ଼ି ଉଠେଇବା ଟେଣ୍ଡର ନେଇଛନ୍ତି?
ଆଜ୍ଞା।
ଟେଣ୍ଡର ନେଇଛନ୍ତି?
ଏବେ ଗାଡ଼ି ଏବେ ଆଗକୁ ଆମର ଫାଷ୍ଟ ଆନାଉନ୍ସ।
ସେ କପି ଦେଇଥିବେ ନିଶ୍ଚୟ।
ଆପଣଙ୍କୁ ଗୋଟେ କପି ନିଶ୍ଚିତ ଦେଇଥିବେ।
କମିଶନ।
କପିଟା ଟିକେ
ନାଇଁ, ଆପଣଙ୍କ ତ ଯୋଉ ଉଠେଇବା ପାଇଁ ଆପଣ ଯାଉଛନ୍ତି, ଧର ଲୋକ ଆପଣଙ୍କୁ ପଚାରିବେ, ଆପଣ ଅସୁବିଧାରେ ପଡ଼ିବେ, କାହିଁକିନା ଆପଣଙ୍କୁ ତ ଦାୟିତ୍ୱ ଦେଇ ସେ ଶୋଇଗଲେ।
ନାଇଁ, ଆସୁଛନ୍ତି, ଦିଲ୍ଲୀପ ଭାଇ ବି ଆସୁଛନ୍ତି।
ନାଇଁ, ଦିଲ୍ଲୀପ ବାବୁ, ଆପଣଙ୍କୁ ଗୋଟେ ଅଥରାଇଜ ଲେଟର ଦେଇଛନ୍ତି କି?
ଆଜ୍ଞା।
ଆପଣ ଉଠେଇକି ଏଇଠିକି ଆଣିଲେ କି ନେଇକି ଘରକୁ ପଳେଇବେ କି ଗୋଟେ ଗାଡ଼ି ବିକିଦେବେ? କଣ ଆପଣ ଗାଡ଼ି କୁଆଡ଼େ
ଆଜ୍ଞା।
ଲେଟର ଦିଆଯାଇଛି, ଲେଟର ଲେଖା ହେଇଛି ପର୍ସନାଲ ଆକାଉଣ୍ଟକୁ ପଇସା ପକେଇବେ।
ଲେଟର କମିଶନର।
ନାଇଁ, ଆପଣ ଗାଡ଼ି ଉଠେଇବା ପାଇଁ
ନାଇଁ, ପର୍ସନାଲ ଆକାଉଣ୍ଟ ଯୋଉଟା ହେଇଛି, ଏଟା ପୁରା ଫୁଲି ଷ୍ଟେଜ ଚାଲୁ ହେଇନି ବୋଲି ସେଥିପାଇଁ ପର୍ସନାଲ।
ଏବେ ପର୍ଯ୍ୟନ୍ତ ଯୋଉ ଲକ୍ଷ ଲକ୍ଷ ଟଙ୍କା ଯାଉଛି, ପର୍ସନାଲ ଆକାଉଣ୍ଟକୁ ଯାଉଛି, ତାର ହିସାବ ତାର କଣ? ତାର ଯଦି ଆପଣ
ଏପଟେ ଗଭର୍ଣ୍ଣମେଣ୍ଟକୁ ଦେଖାଉଛି ଏଟା ଲସ୍ ଚାଲିଛି, ଏପଟେ ପଇସା ଆପଣ ଗାଡ଼ି ଉଠେଇଲେ ଯୋଉ ଆପଣ ଦିଆହେଇଛି ଦାୟିତ୍ୱ, କ୍ରେନ୍ ଦିଆହେଇଛି, ଆପଣ କ୍ରେନ୍ ଦାୟିତ୍ୱ, ଗାଡ଼ି ଉଠେଇକି ଆଣୁଛନ୍ତି, ଯୋଉ ଗାଡ଼ି ଦଉଛନ୍ତି, ଆପଣ ଗୋଟେ କାଗଜ ଦେଇଥିବେ ନା, ଆମ ଅର୍ଡର ଅଛି ବିଏମସି ର, ଏ କାଗଜଟା ରଖନ୍ତୁ, ମୁଁ ଯଦି ପଚାରେ ଦେଖେଇବେ ନା ଦେଇନାହାନ୍ତି?
ଏପଟେ ଲସ୍, ସେପଟେ ଯୋଉ ପଇସାଟା ଯାଉଛି
ଦେଇଛନ୍ତି।
ସେଟା ଦେଖୁନାହାନ୍ତି, ଯଦି ଦେଇଛନ୍ତି ଦେଖାନ୍ତୁ।
ଗୋଟେ ଦଉଛି ଆପଣ।
ହଁ, ମଗାନ୍ତୁ। ଭାଇ, ତମ ପରିଚୟ ଦେଲ।
ମୋ ନାଁ ଚିନ୍ମୟ ବିଶ୍ୱାଳ, ଆମେ ରହୁଛୁ ଭୁବନେଶ୍ୱର, ଏଇଠି ଘର ଲୋକ।
ଭାଇ, ଏ ଯୋଉ ଗାଡ଼ି ତମ ଲକ୍ ହେଇଛି, ତମେ ଜାଣିଛ କିଏ ଲକ୍ କରିଛି?
ନା, ମୁଁ 5 ମିନିଟ୍ ହେଲା ଖାଲି ଗାଡ଼ି ଥୋଇକି ମୋ ଭାଇଙ୍କ ଗୋଟେ ଜିନିଷ ନେଇକି ଆସିଲି। ଆସିଲା ବେଳକୁ ମୋ ଗାଡ଼ିରେ ଗୋଟେ ୟେଲୋ କଲର୍ ଲକ୍ ପଡ଼ିଛି। ମୁଁ ମୋ ପାଖରେ ଦୁନିଆ ଗାଡ଼ି ଅଛି, କିଛି ମୁଁ ବି ଜାଣିପାରିନି ମୋ ଗାଡ଼ିରେ ଏମିତି କ'ଣ ପଡ଼ିଛି। ତାପରେ ପଚାରିଲା ବେଳକୁ ସେ ଲୋକଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ନା, ଏଇ ଯେଉଁ ବୁଲୁଛନ୍ତି ସାଇଡ଼୍ରେ ସବୁ, ଯେଉଁ ଗୋଟେ ସ୍ପିକର ଲେଖା ଧରିକି, ସିଏ ଲକ୍ କରିଦେଇଛନ୍ତି। ନା, ମୁଁ ତାଙ୍କୁ ଯାଇ ପଚାରିଲା ବେଳକୁ ସେ ଗାଡ଼ି ବାଲା ସେ କହୁଛନ୍ତି ସେ ଚାରିତଲା କତିକି ଯାଅ, ସେଠୁ ଯାଇକି ତମେ ଚାଲାଣ ଦେଲେ, ଚାଲାଣ କାଟିଲେ ତମକୁ ଦିଆଯିବ।
ନୋ ପାର୍କିଂ ଲେଖାଯାଇଛି।
ଆଜ୍ଞା।
ଆପଣ ଗାଡ଼ି ରଖିଲେ, ଭାବିଲେନି ଯେ ପାର୍କିଂ ଯୋଉ ଲକ୍ ହେଇଛି, ଟ୍ରାଫିକ ପୋଲିସ କରିଥିବେ ବୋଲି ଲକ୍?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଶୁଣନ୍ତୁ, ଫାଷ୍ଟ କଥା ହେଲା ଏଠି ହେଲା ଆଗରୁ ପାର୍କିଂ ରହୁଥିଲା, ମୁଁ ଯୋଉଟାକି ଆମେ ପଇସା ନିଜେ ବି ଦେଇଛୁ ରଖୁଛୁ। ମୁଁ ମଝିରେ ପଳେଇଥିଲି 2 ସେକେଣ୍ଡ ବାହାରକୁ, ମୁଁ ଆଉ ଧ୍ୟାନ ନାହିଁ। ଆଜ୍ଞା, ମୁଁ ଆସିଲି, ମୋ ପାର୍କିଂଟା ଯେଉଁ ଛୋଟ ଛୋଟ ଲେଖା ହେଇଛି ତାକୁ ଆମର ଧ୍ୟାନ ନାହିଁ। ଯଦି ମୋର ଭୁଲ ହେଇଛି, ମୋ କହିବା କଥା ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ଏଇଟା ଜାଣିନି ଆଉ ଭାଇ, ଏଇଟା ଭୁଲ ହେଇଛି ଆଉ ୟା ପରେ ଆଉ ହେବନି, ଯେ ମୁଁ ୟା ପଟରୁ ମୋର ରଖିବି ଯେଉଁଠି ପାର୍କିଂ ଜାଗାରେ। ଆଉ ନା ତମେ ସେ କଥା କୁହ ନା, ତମେ ବର୍ତ୍ତମାନ 700 ଟଙ୍କା ତମକୁ ଦେବାକୁ ପଡ଼ିବ, ନହେଲେ ତମେ ଯାଇପାରିବନି।
କେତେ ଟଙ୍କା ମାଗିଲା ତମକୁ ଫାଷ୍ଟ?
ହଁ, ମୋତେ 700 ଟଙ୍କା କହିଲେ, 700 ଟଙ୍କାରେ 700 ଟଙ୍କା ହିଁ ନେଲେ।
700 ଟଙ୍କା
ଆଉ ମୋତେ ହଁ, ମୋର କାମ ଥିଲା ବୋଲି ମୁଁ କାଟିଲି। ମୁଁ ନହେଲେ କମ୍ପ୍ଲେନ୍ କରିବା ପାଇଁ ମୁଁ ଭାଇଙ୍କୁ କହିଲି, ମୋ ନ୍ୟୁଜ୍ ବାଲା ଭାଇ ଥିଲେ ବି, ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭାଇ ସବୁ ଥିଲେ ବି, ମୁଁ ତାଙ୍କୁ ଯାଇ କହିଲା ପରେ ସିଏ ଆସିକି କ୍ଲିପ୍ ନେଲେ।
ଗୋଟେ କଥା, ନୋ ପାର୍କିଂ ଯଦି ଗାଡ଼ି ରଖିଛନ୍ତି, ଫାଇନ୍ ନବା ଆକ୍ଚୁଆଲି ଉଚିତ, ଫାଇନ୍ ନବା ଦାୟିତ୍ୱ କାହାର?
ଫାଇନ୍ ନେବା ଦାୟିତ୍ୱ ଆକ୍ଚୁଆଲି ଟ୍ରାଫିକ୍ ପୁଲିସର ତାଙ୍କ। ଆଜ୍ଞା, ଏମାନେ କେହି ନୁହଁ, ଏମାନଙ୍କୁ ମୁଁ ଜାଣିନି। ମୁଁ ଆକୁ କହିଲି, ମୋତେ କହୁଛନ୍ତି ନିହାତି ଆଜ୍ଞା, ମୋତେ ଟିକେ
ଆପଣ ୟା ଉପରେ ପଦକ୍ଷେପ ନେବେ କି ପୁଲିସ? ନା, ତାକୁ ଗାଡ଼ି ଉଠେଇବା ପାଇଁ ଦାୟିତ୍ୱ ଦିଆହେଇଛି।
ଗାଡ଼ି ତାକୁ ଗାଡ଼ି ଆଣି ଲୁଚେଇ ଏ ଭିତରେ ପୁରେଇଛ, ଆମେ ଯଦି ଟ୍ରାଫିକ ପୋଲିସ କରୁଛୁ।
ରୁହ, ବ୍ୟସ୍ତ ହୁଅନା। ସିଏ ଗାଡ଼ି ଉଠେଇବା ଦାୟିତ୍ୱ ଦିଆହେଇଛି ତାଙ୍କୁ। ନାଇଁ, ଲେଟରଟା ଆପଣ ଆଣି ଦିଅନ୍ତୁ, ଲେଟର ଦିଅନ୍ତୁ। ଲେଟରଟା ଭାଇ ଟିକେ ଆଣ, ଜଲ୍ଦି ଆଣ।
କାହିଁକି ପକେଇଛ ଗାଡି? ସମସ୍ତଙ୍କୁ ତ ଗାଡି ଥୁଆ ହେଇଛି ସେଠି।
କିଛିଟା ଗାଡ଼ିକୁ ଲକ୍ଷ୍ୟ କରି ପକଉଛନ୍ତି।
ହଁ, କିଛିଟା ସମସ୍ତଙ୍କୁ ହେଲେ ପକେଇଥାନ୍ତ, ତମେ କିଛିଟା ପକେଉଛ। ମୋ ଗାଡି ହିଁ ପକେଇଛ। କେତେ କେତେ ଲୋକ ତ ସେଠି ଗାଡି ରଖିଛନ୍ତି, ମୁଁ ତ ଜାଣିନି ନା।
ହଇରାଣ ହେଲେଣି, ଗାଡ଼ି ଫାଇନ୍ ପଡ଼ିଛି, ଫାଇନ୍ ପଡ଼ିଛି।
ହଁ, ଫାଇନ୍ କହୁଛନ୍ତି ନେବେ ବୋଲି।
ନାଇଁ, ମ୍ୟାଡ଼ାମ, ସିଏ ବିଏମସି ନୁହଁ କି ଟ୍ରାଫିକ ପୋଲିସ ନୁହେଁ। ଲକ୍ କରିବା ଅଧିକାର ଦେଲା କିଏ ତାଙ୍କୁ?
ମତେ ଜଣା ନାହିଁ ସେ କିଏ।
ସିଏ ଏଇ ଯୋଉ ପାର୍କିଂ ମିଳିଛି, କଣ୍ଟ୍ରାକ୍ଟର।
ହଁ, ସମସ୍ତେ ତ ରଖୁଛନ୍ତି ସେଇଠି ନା।
ନାଇଁ, ଏ ଫାଇନ୍ କାଟିବା ଦାୟିତ୍ୱ ବିଏମସି କିମ୍ବା ଟ୍ରାଫିକ ପୋଲିସ ରହିଛି। ସେ ପବ୍ଲିକ ହେଇକି ଆପଣଙ୍କ ଯୋଉ ଫାଇନ୍ କାଟୁଛନ୍ତି, ଏ ଠିକ୍ କି?
ନା, ଠିକ ନୁହେଁ ସେଇଟା। ସେ କାହାର କଣ କାହାର ହଁ, ଲକ୍ ଅଛି, କେମିତି ଯିବେ?
ମ୍ୟାଡ଼ାମ, ଅର୍ଜେଣ୍ଟ କେସରେ ଆପଣ ଯାଇଥିବେ, ଆସିଲା ଲକ୍।
ଆରେ, ମୋ ଝିଅ ବି କୋଚିଂ ସେଣ୍ଟର ଯାଇଛି, ମୁଁ ଏବେ ତାକୁ ନେବି ନା, ସେ ୱେଟ୍ କରୁଥିବ। ଆମେ ଏଠିକୁ ନୂଆ ଆସିଛୁ, କିଛି ବି ଜାଣିନୁ।
କେତେ ଟଙ୍କା ମାଗୁଛନ୍ତି?
କିଛି 700 ନା କେତେ ଗୋଟେ 500 700 କହିଲେ, ପଳେଇ ଆଇଲେ। କ୍ଲିୟର ଭାବରେ କହିନାହାନ୍ତି କିଛି। ପଳେଇ ଆସିଲେ, କହିଲେ ଚାବି ନେଇକିରି। ନା, ନେଇନାହାନ୍ତି କହିକି ମୁଁ ସେଠି ବି ଆସିକି 20 ମିନିଟ୍ ହେଲା ଛିଡ଼ା ହେଇଛି ସେଠି।
ମ୍ୟାଡ଼ାମ, ଆପଣ ଏ ଉପରେ କିଛି ଆୱାରନେସ୍ ଥିଲେ କି ଏମିତି ଚାବି ପଡୁଛି, ଏମିତି ନ୍ୟୁଜରେ ଶୁଣିଥିଲେ କିମ୍ବା?
ନା, ମୁଁ କୋଉଠି ଶୁଣିନି ସେଠି। ଫାର୍ଷ୍ଟ ଟାଇମ୍ ଜାଣୁଛି ମୁଁ ସେଇଟା।
ଚାବି ଦେଖି କଣ ଭାବିଲେ?
ମୁଁ ତ ଭାବୁଛି କ'ଣ ସେଇଟା ହେଇଛି ବୋଲି। ଦେଖିଲା ବେଳକୁ, ପଚାରିଲା ବେଳକୁ ସେଠି ଥିଲେ ସେ ଗୋଟେ ପିଲା ବି ସେଠି କହୁଛି, ସମସ୍ତେ ସେମିତି କହୁଛନ୍ତି, ଯୁକ୍ତି କରୁଛି ସେ ପିଲା। ସେଟା ପିଲାଟା ଗୋଟେ ସାଙ୍ଗ ଭିତରୁ କିଏ ଗୋଟେ
ଆମକୁ କହିବାରୁ ଆମେ ନେଇଛୁ।
ହଁ, କିଏ କହିଲା?
ମୁଁ କହିଲି ଗୋଟେ ସ୍କାନର ଲଗା, ସେ କହିଲେ ଆପଣଙ୍କ ଆକାଉଣ୍ଟରୁ ନେଇଯିବେ, ନେଇକି ଆମକୁ ପେ କରିଦେବେ, ଆମେ ବିଏମସି ଦେବୁ। ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ।
ନା, ଆପଣ ପେମେଣ୍ଟ ବିଏମସି ଦଉଛନ୍ତି?
ମୁଁ ଦେଉଛି ଦିଲ୍ଲୀ ବାବୁ, ମୋତେ ଯିଏ ଜବ୍ ଦେଇଛନ୍ତି।
ଯିଏ ମ୍ୟାନେଜର?
ଆଜ୍ଞା।
ତାଙ୍କୁ ଦେଲେ?
ଆଜ୍ଞା।
ଭାଇ, ଗୋଟେ ପର୍ସନାଲ ଆକାଉଣ୍ଟ ନେବାଟା ଇଲିଗାଲ।
ମୁଁ ଭାଇନା ଯୋଉ ଦେଇଛନ୍ତି, ତାଙ୍କୁ ପଚାରିଲି କ୍ୟାସ୍ ଅଛି, କହିଲେ ନାହିଁ। ମୁଁ କହିଲି ଆଜ୍ଞା।
ତମେ ଗୋଟେ ସାହାଯ୍ୟ କରିବା ପାଇଁ ନେଲ। ଆକାଉଣ୍ଟ ନେଲ।
ଆଜ୍ଞା।
କିନ୍ତୁ ଏ ପଇସାଟା ବିଏମସି, ମୋ କହିବା କଥା ଭାଇ, ଯୋଉ ଫାଇନଟା ନବା କଥା ଟ୍ରାଫିକ ବାଲା।
ଆଜ୍ଞା ଆଜ୍ଞା।
ତ ଆପଣ ନଉଛନ୍ତି, ଏଇଟା ଠିକ ହଉଛି?
ଆମେ ଆଜ୍ଞା, ଆମର ଯିଏ ରଖିଛନ୍ତି ମୋ ଜବ୍ରେ, ମୁଁ ଏଇଟା ତାଙ୍କ ଆକାଉଣ୍ଟକୁ ପେ କରିଦେଉଛି। ବର୍ତ୍ତମାନ ତାଙ୍କୁ ଫୋନ୍ କରି ଡାକି ସେ ଆସୁଛନ୍ତି। ମୁଁ ଆଜ୍ଞା ଅଛି, ଦିଲ୍ଲୀ ବାବୁ ତିନି ଚାରି ଥର ଫୋନ୍ କରିସାରିଲେଣି, ଦେଖାଉଛି ଆଜ୍ଞା।
କହିଦେଲେ ଲକ୍ କରିଦିଅ, ସିଏ ଭାଇ ତାଙ୍କ ଡ୍ୟୁଟି ଲକ୍ କରିଦେଲେ, ଆପଣଙ୍କୁ କହିଲେ ପଇସା ନେଇଯାଅ।
ଆଜ୍ଞା।
ସିଏ କମିଶନ ଅଫିସର ବସିଛନ୍ତି।
ମୁଁ ଆଉ ଥରେ ଫୋନ୍ କରୁଛି।
ଲକ୍ ଫିଟେଇବ କିଏ?
ଲକ୍ ଫିଟେଇବ।
ପଇସା ରିଟର୍ନ ହବ ନା ନାଇଁ?
ଦିଲ୍ଲୀ ବାବୁ ଆସୁଛନ୍ତି, ଦିଲ୍ଲୀ ବାବୁ ତାଙ୍କ ଆକାଉଣ୍ଟକୁ ମୁଁ ପଠେଇ ଦେଉଛି। ଯାହା ପଇସା ହେଉଛି ସବୁ ଯାକ ହିସାବରେ ତାଙ୍କ ଆକାଉଣ୍ଟକୁ ପଠେଇ ଦେଉଛି ସବୁଦିନ।
ଯଦି ଆପଣ ପାର୍କିଂ ଫି ବାବଦକୁ ଯୋଉ ପଇସା ଆପଣ ଆଦାୟ କରୁଛନ୍ତି, ଗୋଟେ ପର୍ଟିକୁଲାର ଜଣ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଇସା କାହିଁକି?
ଷ୍ଟାର୍ଟିଂ ହେଇଛି ବୋଲି ତାଙ୍କୁ କହିଲି ସ୍କାନର ଲଗାଇବାକୁ, ସେ କହିଲେ ତମ ଆକାଉଣ୍ଟ ନେଇ ଆମକୁ ଦେଇଦିଅ, ଆମେ ବିଏମସିକୁ ଦେଉଛୁ, ଆମ ପାଖରେ କାଗଜପତ୍ର ଅଛି।
ଗାଡ଼ି ବୁଲଉଛନ୍ତି ଉଠିବା ପାଇଁ, ଗୋଟେ କାର ବି ଉଠାଉଛନ୍ତି।
ଆଜ୍ଞା।
ତାକୁ କହିଲା କି ଆପଣ ପରମିଶନ ଦେଇଛି ବିଏମସି ଉଠିବା ପାଇଁ?
ଆଜ୍ଞା, ଦିଲ୍ଲୀ ବାବୁ ଆସୁଛନ୍ତି, କଥା।
ସେମିତି କିଛି ପର୍ସନାଲ ଆକାଉଣ୍ଟ ପଇସା ଯାଏ ନାହିଁ, ସ୍ୱତନ୍ତ୍ର ନିଜସ୍ୱ ଆକାଉଣ୍ଟ ରହିବା ଦରକାର।
ଚାଲାଣ ଦିଆହେଉଛି, କ୍ୟାସ୍ଟା।
ଦିଲ୍ଲୀ ବାବୁ କଣ ବମ୍ବେରେ ଅଛନ୍ତି?
କମିଶନ ଅଫିସ ବସିଛନ୍ତି।
ନା କମିଶନର ନା ଚିଫ ସେକ୍ରେଟାରୀ?
ଡାକୁନ ତାଙ୍କୁ।
ଦିଲ୍ଲୀ ବାବୁ କମିଶନର କଣ କିଛି ପରସେଣ୍ଟେଜ?
ଆପଣ ଅର୍ଡର ଦେଇଛନ୍ତି? ଆପଣ ଅର୍ଡର ଦେଇଛନ୍ତି?
ଆଜ୍ଞା, ଦିଲ୍ଲୀ ବାବୁ କହିଛନ୍ତି।
ନା, ଆପଣଙ୍କୁ ଅର୍ଡର ଦେଇଛି ବିଏମସି, ଅର୍ଡର ଦେଇଛି କି?
ଆଜ୍ଞା।
ଟ୍ରାଫିକ ପୋଲିସ ଅଫିସ ଦେଇଛି ଗାଡ଼ି ଉଠେଇବା ପାଇଁ?
ଆଜ୍ଞା।
ଦେଇଛି, ଅର୍ଡର ଦେଇଛି।
ଦିଲ୍ଲୀ ବାବୁ।
ଅର୍ଡର ଆପଣଙ୍କୁ ମ୍ୟାନେଜର ଦିଲ୍ଲୀ ବାବୁ କହିଲେ ଉଠାଅ।
ଆଜ୍ଞା।
କିନ୍ତୁ ଆପଣ ଉଠିବା ପାଇଁ ଗୋଟେ ପରମିଶନ ଦେଇଥିବ ନା ଆପଣଙ୍କର ବିଏମସି ହଉ କି କମିଶନର ପୋଲିସର ଟ୍ରାଫିକ ପୋଲିସ?
ସେ ଦିଲ୍ଲୀ ବାବୁଙ୍କ ପାଖରେ ଅଛି, ଦିଲ୍ଲୀ ବାବୁ।
ଆପଣ କିଛି ଜାଣିନାହାନ୍ତି?
ଆଜ୍ଞା।
ପଳଉଛ, ଫାଇନ୍ ଦେଇ ସାରିଲା ପରେ ଖୋଜି ଖୋଜି ତମେ ଯାଇକି ନେଇକି ଆସିବ।
ନାଇଁ, ଏଠି ପିଲା ଅଛନ୍ତି।
ଫାଇନ୍ ନଉଛ, ଫାଇନ୍ ନଉଛି କି? ଫାଇନ୍ ନେଲେ ଯୋଉ ରସିଦ ଦେଲ?
ହଁ।
ଏ ରସିଦ କୋଉଠିଆ ରସିଦ? ତମ ରସିଦ?
ଦେଖିବେ।
ହଁ, ଏଠିକା ରସିଦ।
ପଇସାଟା କିଏ ଦଉଛି?
ପଇସାଟା ତମକୁ କାହିଁ ଦବୁ ଆମେ?
ତମ ଅଫିସ ମାନେ କଣ ବିଏମସି?
ତମକୁ କାହିଁ ଦବୁ ଆମେ?
ନାଇଁ, ସେଇଟା ଅଫିସରେ ନୁହେଁ।
ତମେ କଣ ବିଏମସି? ତମେ ଠିଆ ହୁଅ, ତମେ କଣ ବିଏମସି?
ଗୋଟେ ପର୍ସନାଲ ରୁହନ୍ତୁ, ଦେଖନ୍ତୁ, ସେ ଫାଇନ୍ କାଟୁଛନ୍ତି, ଜଣଙ୍କ ପର୍ସନାଲ ନମ୍ବରରେ ନଉଛନ୍ତି ଫାଇନ୍ ପଇସା। ଗୋଟେ ପର୍ସନାଲ ନମ୍ବରରେ ଫାଇନ୍ ପଇସା ନଉଛନ୍ତି, ଦେଖନ୍ତୁ।
ଏ କଣ ଚାଲିଛି କଣ?
ନାଇଁ, ଏଇଟା ଅଫିସରେ ଯୋଉ କାଟୁଛନ୍ତି ତାଙ୍କର।
ତମେ କଣ ବିଏମସି?
ନାଇଁ, ବିଏମସି ବିଏମସି।
ପଇସା ରିଟର୍ନ। ଏଇଠି ଠିଆ ହଉନ, ଘୁଞ୍ଚି ଘୁଞ୍ଚି ଯାଉଛ କଣ ପାଇଁ?
ପୋଲିସ ପଇସା ନବ, ତମେ କଣ ନେଇଯାଉଛ ପଇସା? ମୁଁ ଜାଣିପାରୁନି।
ଏଇଟା ଉପରୁ ଅଫିସରୁ କହିଛନ୍ତି, ସାର୍ ମାନେ ଜାଣିଥିବେ, ସାର୍ ମାନେ।
ଏଇଟା ଦେଖ।
ଆମେ ତ ଦିଲ୍ଲୀପ ସାର୍ ଅଛନ୍ତି।
ଭାଇ ଦେଖନ୍ତୁ, 700 ଟଙ୍କା ଫାଇନ୍ ନଉଛନ୍ତି, ସୌମେନ୍ଦୁ ପରିଡ଼ାଙ୍କ ପାଖକୁ ଯାଉଛି ଆମର ଫାଇନ୍ ପଇସା। ସୌମେନ୍ଦୁ ପରିଡ଼ା କିଏ ସେ? ସେ କଣ ବିଏମସି ରେ ଚାକିରି କରୁଛନ୍ତି ନା ସେ ଅଛନ୍ତି ଆମର ଟ୍ରାଫିକରେ ଚାକିରି କରୁଛନ୍ତି ନା କୋଉଥିରେ ଚାକିରି କରୁଛନ୍ତି? ଯଦି ସେ ଚାକିରି
କିନ୍ତୁ ମୋ ଗାଡ଼ି ଯେତିକି ଖର୍ଚ୍ଚ ତମେ କିଛି ବିୟର କରିବ, ଠିକ ଅଛି? ମୁଁ ତ ଦେବି, ମୁଁ ଭୁଲ କରିଛି। ଯଦି ତମେ ନୋ ପାର୍କିଂ ଯଦି ରଖିଦେଇଛି, ଠିକ ଅଛି, ମୁଁ ଫାଇନ୍ ଦେବି, କିନ୍ତୁ ମୋ ଗାଡ଼ିର ଡ୍ୟାମେଜ।
ଫାଇନ୍ କାହାକୁ ଦେବେ? ଟ୍ରାଫିକ ଦେବେ ନା ଆଉ?
ଟ୍ରାଫିକ ଦେବି। ଏଇ ଲୋକ କିଏ? ଏଇ ଲୋକ କିଏ? ଗାଡ଼ି ଉଠେଇଛି କିଏ? ଏ ଲୋକ କିଏ?
ବିଏମସି ଗାଡ଼ି ଯୋଉ କରୁଛନ୍ତି ଦେଖିବା ଆସନ୍ତୁ।
ସେ ଗାଡ଼ି ଯୋଉ ଟୋଇଂ ଗାଡ଼ିର କାଗଜ ବି ତାଙ୍କ ମାନଙ୍କ ପାଖରେ ଅଛି କି ପଚାରିଲ।
ଏଇଟା ବିଏମସି ଗାଡ଼ି ଭାବୁଛନ୍ତି ଲୋକ, ଆଉ କଣ?
ଏଟା ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଛି ଏ ଗାଡ଼ି।
ପ୍ରାଇଭେଟ ସଂସ୍ଥା ଦିଆହେଇଛି, ସେ ଭାବୁଛନ୍ତି ବିଏମସି ର।
ଦେଖନ୍ତୁ, ଗାଡ଼ି ପ୍ରାଇଭେଟ ପାର୍କିଂ ସଂସ୍ଥା ଉଠେଇକି ଆଣିଛି। ଏମାନେ ଟ୍ରାଫିକ ପୋଲିସ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଗାଡ଼ି କିନ୍ତୁ ଏଠି ତାଙ୍କ ଗାଡ଼ି ଦେଖନ୍ତୁ, ସ୍କ୍ରାଚ ବି ହେଇଯାଇଛି। ଦେଖନ୍ତୁ, ଗାଡ଼ି ସବୁ ସ୍କ୍ରାଚ ହେଇଛି। ଦେଖନ୍ତୁ କୋଉଭଳିଆ ଘୋଷାରି ଗଣା ହେଇଛି। ୟାର ଭରପାଇ କିଏ ଦବ ଅବିକା? ୟାର ଭରପାଇ ପାର୍କିଂ ବାଲା ଦେବେ ନା ପୋଲିସ କମିଶନର ଦେବେ ନା ବିଏମସି କମିଶନର ଦେବେ? ଏଇଟା ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ, କିଏ ଦେବେ? ଦେଖୁଥିବେ ଯୋଉ ପାର୍କିଂ ଅଛି, ଏଠି ଉତ୍ତେଜନା ଆରମ୍ଭ ହେଇଛି ଏବଂ ସେ ଭାଇ ଅଛନ୍ତି। ଭାଇ, ତମ ଗାଡ଼ି ଉଠେଇକି ଆଣିଲେ, ତମେ ଫାଷ୍ଟ କୋଉଠି ଖୋଜିଲ ଭାଇ?
ମୁଁ ଯାଇ ଟ୍ରାଫିକ ଅଫିସରେ ଖୋଜିଲି।
କିନ୍ତୁ ଏମାନେ ପାର୍କିଂ ବାଲା ନେଇ ଆସିଛନ୍ତି।
ସେମାନେ କହିଲେ ଆମ ପାଖରେ ଗାଡ଼ି ନାହିଁ। ମୁଁ କହିଲି ମୋ ଗାଡ଼ି ବୋଧେ ହଜିଗଲା କି ନେଇଗଲା କି କ'ଣ ହେଇଗଲା। ମୁଁ ଟେନସନରେ ବୁଲିଲି ବୁଲିଲି ବୁଲିଲି, ମୁଁ କହିଲି ଗାଡ଼ି ଭାଇ କୁଆଡ଼େ ଗଲା? ତାପରେ ଯଦି ଦେଖିଲି ଲୋକ ଗଦା ହେଇଛନ୍ତି, ମୁଁ କହିଲି କ'ଣ ଏଠି ହେଇଛି? ନା ଭାଇ, ଗାଡ଼ି ଫାଡ଼ି ଉଠେଇକି ଆଣିଛନ୍ତି ତ ଏଠି ନାହିଁ। ମୁଁ ଆସି ଦେଖିଲା ଯେ ମୋ ଗାଡ଼ି ଏଠି ଅଛି।
ଗାଡ଼ି କ'ଣ ଅସୁବିଧା ହେଇଛି?
ଏଇଠି ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି ଗାଡ଼ି କ'ଣ ହେଇଛି।
ସ୍କ୍ରାଚ୍ ହେଇଛି।
ଗାଡ଼ି ସ୍କ୍ରାଚ୍ ପାଇଁ ଟୋଟାଲ ତ।
ଆକୁ ଅଥରାଇଜ ଦେଲା କିଏ ଉଠେଇବା ପାଇଁ?
କେଜାଣି, ସେଇ ତ ଏମାନଙ୍କର ଅଥରାଇଜ କ'ଣ, ଏମାନଙ୍କୁ ପଚାରିଲା ବେଳକୁ ଏମାନେ ଲୁଚିକି ପଳଉଛନ୍ତି।